ଆମେ ସାତପଡ଼ା ବୁଲିବାକୁ ବାହାରିଛୁ। ଏଇ ଦେଖନ୍ତୁ, ଆମେ ସାତପଡ଼ାରେ ପହଞ୍ଚି ଡଙ୍ଗା ବୁକିଂ କଲୁ। ଯେହେତୁ ପ୍ରାଇଭେଟରେ ଡଙ୍ଗା ଅଛି ଆଉ ଗଭର୍ଣ୍ଣମେଣ୍ଟରେ ବି ଡଙ୍ଗା ଅଛି, କିନ୍ତୁ ଆମେ ପ୍ରାଇଭେଟ୍ ଡଙ୍ଗା ବୁକିଂ କଲୁ। ଏଇସବୁ ସାଙ୍ଗସାଥିମାନେ ଆମେ ଯାଇଛୁ ସାତପଡ଼ା ବୁଲିବାକୁ। ସାତପଡ଼ାରେ ଡଙ୍ଗାରେ ଆମେ 2-3 ଘଣ୍ଟା ବୁଲିବାର ମଜା ନେବୁ ଆଉ ଡଲଫିନ୍କି ଦେଖିବୁ। ସମସ୍ତଙ୍କ ମନ ଭିତରେ ଗୋଟିଏ ଆଗ୍ରହ ଥିଲା, ଆମେ କେମିତି ଡଲଫିନ୍ ଦେଖିବୁ। ବହୁତ ଦିନ ହେଲା ଆମେ ଡଲଫିନ୍ ଦେଖିନଥିଲୁ। ଯେହେତୁ ପିଲାଦିନେ ଆମେ ଯାଇଥିଲୁ ସାତପଡ଼ା ବୁଲିବାକୁ ସ୍କୁଲ ସମୟରେ, ସେତେବେଳେ ବି ଭୁଲି ଯାଇଛୁ ସେ ଡଲଫିନ୍ର ମଜା। ଆମେ ଏଇନୁ ଡଙ୍ଗାରେ ବୁଲୁଛୁ ସେ ଚିଲିକା ଭିତରେ। ଦେଖନ୍ତୁ, ଡଲଫିନ୍କୁ ଆମେ ପାଖରୁ କେମିତି ଭିଡ଼ିଓ ସୁଟିଂ କରିଛୁ। ଡଲଫିନ୍ ହେଇଛି, ବାହାରିଲାଣି ଡଲଫିନ୍। ସତେକି ଯେମିତି ଡଲଫିନ୍ ଆମ ପାଖାପାଖି ବାହାରୁଛି। ଯେହେତୁ ବର୍ତ୍ତମାନ ଏ ବର୍ଷା ସିଜିନରେ ଯାଇଛୁ, ଡଙ୍ଗା ବହୁତ କମ୍, ଟୁରିଷ୍ଟ ବହୁତ କମ୍ ଯାଇଛନ୍ତି, ସେଥିପାଇଁ ଆମକୁ ଡଲଫିନ୍ ଦେଖିବାକୁ ବହୁତ ସୁବିଧା ହେଉଛି। ସେଠାକାର ନାଉରୀ କହିଲେ ଯେ ଯଦି ଆପଣ ଟୁରିଷ୍ଟ ସମୟରେ ଆସିବେ, ବହୁତ ବୋଟ୍ ଏ ଡଲଫିନ୍ ଭିତରେ, ଚିଲିକା ଭିତରେ ବୁଲୁଥିବ। ସେଥିପାଇଁ ସାଉଣ୍ଡ ଶବ୍ଦରେ ଡଲଫିନ୍ ପାଖକୁ ଆସନ୍ତୁ ନାହିଁ ଯେ। ସେଥିପାଇଁ ତୁମେ ଯେତେବେଳେ ବର୍ଷା ଦିନେ ଆସିଛ, ଡଙ୍ଗା ବହୁତ କମ୍, ଡଲଫିନ୍ ତୁମେ ପାଖରେ ଦେଖୁଛ। ଆମେ ଡଲଫିନ୍ର ମଜା ନେଲୁ। କେତେ ସୁନ୍ଦର ଲାଗୁଛି। ଆମେ ପାଖରୁ ଡଲଫିନ୍ ଦେଖିଲୁ ଆଉ ଡଙ୍ଗାରେ 2-3 ଘଣ୍ଟାରେ ବୁଲିକି ଥଣ୍ଡା ପରିବେଶର ମଜା ନେଲୁ। ବହୁତ ଭଲ ଲାଗିଲା ସାତପଡ଼ା ବୁଲିକିରି। ଏ ଯେଉଁ ଡଙ୍ଗାରେ ବୁଲା ମଜା କେଉଁଠି ବି ଆମେ ଦେଖିବାକୁ ପାଉନୁ ଚିଲିକାକୁ ଛାଡ଼ିଦେଲେ। 3 ଘଣ୍ଟା ବୁଲିଲୁ ଆରାମରେ, ଯିବା ଆସିବା ବି କଲା। ନାଉରୀ ବି ବହୁତ ଭଲ ଥିଲା। ଆଉ ଡଙ୍ଗା ପାଖରେ ବସି ଆମେ ବହୁତ ଦଳ ହେଇକିରି ଡଲଫିନ୍ ଦେଖିଲୁ ବହୁତ। ଏଇ ଦେଖନ୍ତୁ, କେତେ ଡଲଫିନ୍ ପାଖରେ ପାଖରେ ବାହାରୁଛନ୍ତି ମୁହଁ କାଢ଼ିକି। ଏଇଠି ଦେଖନ୍ତୁ, କଳା କଲର୍ର କେଡ଼େ ବଡ଼ ବଡ଼ ସବୁ ଡଲଫିନ୍ ଆମ ପାଖାପାଖି। ଏଇଠି ଦେଖନ୍ତୁ, ପୁରା ଡଲଫିନ୍ ଆମେ ପାଖରୁ ଫଟୋ ଉଠାଉଛୁ। ଆମ ଡଙ୍ଗା ଆଉ ଦୁଇଟା ଡଙ୍ଗା ବି ଆମ ସାଙ୍ଗେ ସାଥିରେ ଯାଇଥିଲେ। ଯେହେତୁ ଆମେ ବସ୍ରେ ଯାଇଥିଲୁ 30-40 ଜଣ, ସେଥିପାଇଁ ଆମ ଡଙ୍ଗା ଆମକୁ ତିନି ଚାରୋଟି କରିବାକୁ ପଡ଼ିଥିଲା। ଡଲଫିନ୍ ଏତେ ପାଖରୁ ଆମେ କେବେ ବି ଦେଖିନଥିଲୁ। ଡଲଫିନ୍ ଦେଖିବାକୁ ଯାହା ଇଚ୍ଛା ଥିଲା, ଯାହା ଆଗ୍ରହ ଥିଲା, ସବୁ ପୂରଣ ହେଇଗଲା। କାହିଁକିନା ଡଲଫିନ୍ ଆମେ କେତେ ଏତେ ପାଖରୁ ଦେଖିନଥିଲୁ। ଦେଖନ୍ତୁ, କେତେ ପାଖରୁ ଡଲଫିନ୍ ବାହାରୁଛି। ପ୍ରାୟ ପାଖାପାଖି 20-30 ଖଣ୍ଡେ ଡଲଫିନ୍ ଆମେ ଦେଖିଲୁ। ଆଉ ସେ ଚିଲିକା ଭିତରେ ବୁଲାବୁଲିର ବି ମଜା ନେଲୁ। ବହୁତ ସମୟ ବୁଲିଲୁ ଚିଲିକା ଭିତରେ। 2-3 ଘଣ୍ଟା ବୁଲିଲା ପରେ ତାପରେ ସେଠାରେ ବୁଲାବୁଲି କରିକି ମଜା କଲୁ ଆଉ ଫେରିଲୁ। ଚିଲିକା ପାଖରେ ଥିବା ସେ ଯେଉଁ ହୋଟେଲରେ ଆମେ ଖାଇଲୁ, ରହିଲୁ, ତାପରେ ଆମେ ଫେରି ଆସିଲୁ। ବହୁତ ଭଲ ଲାଗିଲା ଚିଲିକା ବୁଲିକିରି। ଯଦି ଆପଣ ଟୁରିଷ୍ଟ ସମୟରେ ଯାଆନ୍ତି, ତାହେଲେ ବହୁତ ଟୁରିଷ୍ଟ ଚିଲିକାକୁ ଯାଆନ୍ତି। ଯଦି ଆପଣ ବର୍ଷା ଦିନେ ଯିବେ, କମ୍ ଟୁରିଷ୍ଟ ଯାଏ ଆଉ କମ୍ ଡଙ୍ଗା ଚିଲିକା ଭିତରକୁ ଯାଆନ୍ତି।